ବହୁତ କନ୍ଦେଇଲ, ଏବେ ତୁମ ଆଗରେ ବାହା ହେବି। ବହୁତ କଷ୍ଟ ଦେଲ, ଏବେ ତୁମ ଆଗରେ ହାତ ଧରି ବାଟ ଚାଲିବି। ତମେ ଦେଖିବ ସୁନା ଚଢ଼େଇ ଗଲା ପରେ ଏଇ ବାଳୁଙ୍ଗ ଟୋକାର ଦିବାନପଣ। ଏ ବାଳୁଙ୍ଗ ଟୋକା ପୁଣି ଥରେ ଦିବାନ ହେବ, ପୁଣି ଥରେ ସମଥିଙ୍ଗ ସମଥିଙ୍ଗ କହିବ। ଘରେ ତମେ ଅଛି ଏକୁଟିଆ, ମୋତେ କେତେ କଷ୍ଟ ଦେଇଛ, କେତେ କନ୍ଦେଇଛ, ତାହାର ବର୍ତ୍ତମାନ ଅନୁତାପ କରିବ। ହଁ ଦର୍ଶକ ବନ୍ଧୁ, ବର୍ଷାଙ୍କ ଠାରୁ ଛାଡ଼ପତ୍ର ପାଇଁ ଯେତେବେଳେ ଅଭିନେତା ଅନୁପ ମହାନ୍ତିଙ୍କୁ ମଞ୍ଜୁରୀ ମିଳିସାରିଛି, ଠିକ୍ ସେତିକି ବେଳେ ଅଭିନେତା ଅନୁପ ମହାନ୍ତି ଏମିତି କିଛି କହିଛନ୍ତି। ଏମିତିକି ତାଙ୍କ ବାପାଙ୍କ ଦେହ ବର୍ତ୍ତମାନ ସୁସ୍ଥ ହେବା ପରେ ସେ ଦ୍ୱିତୀୟ ବିବାହ କରିବା କଥା ମଧ୍ୟ ସ୍ପଷ୍ଟୀକରଣ କରିଛନ୍ତି। ଦର୍ଶକ ବନ୍ଧୁ, ବିବାହ ବିଚ୍ଛେଦକୁ ନେଇ ହାଇକୋର୍ଟଙ୍କ ରାୟ ଆସିବା ପରେ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରାପଡ଼ା ସାଂସଦ ତଥା ଅଭିନେତା ଅନୁପ ମହାନ୍ତି। ଦର୍ଶକ ବନ୍ଧୁ, ଦିନେ ପରିବାର ଅଦାଲତଙ୍କ ରାୟରେ ମନ ଭାଙ୍ଗି ଯାଇଥିଲା ଅଭିନେତା ଅନୁପ ମହାନ୍ତିଙ୍କର। ଆଉ ସେ ରାୟକୁ ବର୍ତ୍ତମାନ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ, ଆଉ ଏବେ ତାଙ୍କୁ ମିଳିଛି ନ୍ୟାୟ। ବର୍ତ୍ତମାନ ଏହାକୁ ନେଇ ଅଭିନେତା ଅନୁପ ମହାନ୍ତି ସ୍ପଷ୍ଟୀକରଣ କରିଥିବାର ଜଣାପଡ଼ିଛି। ସେ କହିଛନ୍ତି, ବାପାଙ୍କ ଦେହଟି ଟିକେ ଭଲ ହେଇଯାଉ, ଖୁବ୍ ଶୀଘ୍ର ବାହା ହେବି। ଆପଣଙ୍କ ବର୍ତ୍ତମାନ ମୋ ବାହାଘର ପୁଣି ଆଉ ଥରେ ଦେଖିବେ।